ସ୍ବାଧୀନତା ସଂଗ୍ରାମର ବାର୍ତ୍ତା ତଥା ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଅହିଂସା ମନ୍ତ୍ରର ରାଜ୍ୟବ୍ୟାପୀ ପ୍ରସାରଣ ଉଦ୍ଦେଶ୍ୟରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରସ୍ତୁତ ଅହିଂସା ରଥ ହିଞ୍ଜିଳୀକାଟୁ ପରିକ୍ରମା କରି ଆସିକା ବ୍ଲକ ଅଭିମୁଖେ ଗଲାବେଳେ ଆସିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ଚେରମାରିଆ ଛକଠାରେ ଅହିଂସା ରଥକୁ ସ୍ବାଗତ କରିବା ସହିତ ବନ୍ଦାପନା କରି ଆସିକା ବ୍ଲକ ଅଭିମୁଖେ ପାଛୋଟି ନେଲେ। ବ୍ଲକ ଅଫିସ ପହଞ୍ଚିବା ପରେ ଆସ୍କା ବିଧାୟିକା ମଞ୍ଜୁଳା ସ୍ବାଇଁ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ବାଇଁ, ବରିଷ୍ଠ ନେତା ଭଗବାନ ସାହୁ, ଆସ୍କା ଅଧ୍ୟକ୍ଷା ଶିବାନୀ ନାହକ ସମେତ ଯୁବ ଛାତ୍ର ଜନତା ଦଳର ନେତା କର୍ମୀ ଉପସ୍ଥିତ ରହିଥିଲେ। ଏହି ସମୟରେ ହିଞ୍ଜିଳି ବିଡିଓ, ତହସିଲଦାର, ପୌର ନିର୍ବାହୀ ଅଧିକାରୀ ବିଦାୟ ଦେବା ବେଳେ ଆସିକା ବିଡିଓ, ନିର୍ବାହୀ ଅଧିକାରୀ ସମେତ ପୋଲିସ ଆସିକା ଅଭିମୁଖେ ଯାଇଥିଲେ। ଆସ୍କାରୁ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।